ସୋରଡ଼ା ଶ୍ରୀମତୀ ସଂଘମିତ୍ରା ସ୍ୱାଇଁ, ସୋରଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ମହିଳା ପ୍ରାର୍ଥୀ ରୂପେ ବାଛିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ ନମସ୍କାର ଜଣାଉଛି। ତାପରେ 5T ଅଧ୍ୟକ୍ଷଙ୍କୁ ନମସ୍କାର ଶୁଭେଚ୍ଛା ଜଣାଉଛି। ସାଙ୍ଗଠନିକ ସମ୍ପାଦକ ବବି ଭାଇଙ୍କୁ ନମସ୍କାର ଶୁଭେଚ୍ଛା ଜଣାଉଛି ଯେ ଆଜି ଆମର ମିଶ୍ରଣ ପର୍ବ ରଖିଛୁ। ଆମର ସୋରଡ଼ା ନିର୍ବାଚନ ମଣ୍ଡଳୀର ବେଲଗୁଣ୍ଠା, ସୋରଡ଼ା ଏବଂ ଦୁଇଟା ବ୍ଲକର ଆମର ସମସ୍ତ ଗୁରୁଜନ ବାପା ମା ମାନେ ଏବଂ ଯୋଉ ପଦପଦବୀ ଥିବା ଭାଇମାନେ ସମସ୍ତେ ଆସି ଆମ ବିଜେପିର ସମସ୍ତେ ଆସି ଆମ ଦଳରେ ସାମିଲ ହେଇଛନ୍ତି ଯେ ଆମେ ଦଳ ଶାନ୍ତି ଶୃଙ୍ଖଳା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ଅନୁପ୍ରାଣିତ ହୋଇ ସେମାନେ ଆମ ଦଳରେ ସାମିଲ ହୋଇଛନ୍ତି। ସେଥିପାଇଁ ମୋ ସୋରଡ଼ା ନିର୍ବାଚନ ମଣ୍ଡଳୀକୁ ନମସ୍କାର ଏବଂ ଶୁଭେଚ୍ଛା ଦଉଛି।
ମ୍ୟାଡ଼ାମ, କର୍ମୀମାନେ ଯୋଉମାନେ ସାମିଲ
ମାନଙ୍କୁ କହିବି ଯେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବିକାଶର ଧାରା ରଖିଛନ୍ତି, କହିଲେ ତ ସରିବନି। ସେଇ ବିକାଶ ଧାରା ତାଙ୍କେ ଅନୁପ୍ରାଣିତ ହୋଇ ଆମ ଦଳରେ ଆଜି ସାମିଲ ଅଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦଉଛି।
ଆଜି ସୋରଡ଼ା ନିର୍ବାଚନ ମଣ୍ଡଳୀର ମୁଖ୍ୟ ମୁଖ୍ୟ ଲୋକ ଯିଏକି ଆସନ୍ତୁ ଭାଇ, ନାଇଁ କେନି ଆସନ୍ତୁ, ଯିଏକି ଭାରତୀୟ ଜନତା ପାର୍ଟିରେ ଥିଲେ, ସିଏ ଆମ ସହିତ ସାମିଲ ହେଇଛନ୍ତି। ତା ସହିତ ସନ୍ତୋଷ ଦାସ ଆମର ଆଡଭୋକେଟ, ଯିଏକି ଛାତ୍ର ନେତା, ଛାତ୍ର ଜୀବନରୁ ନେତାଗିରି କରି ଆସୁଛନ୍ତି, ସିଏ ବି ଆମ ସହିତ ସାମିଲ ହେଇଛନ୍ତି। 80ରୁ ଉର୍ଦ୍ଧ୍ୱ ବହୁ ପଦପଦବୀରେ ଥିବା ଭାଇମାନେ ଆମ ସହିତ ସାମିଲ ହେଇଛନ୍ତି। ନବୀନ ପଟ୍ଟନାୟକର ବିକାଶ ଧାରାକୁ ଆଧାର କରି ଆଜି 400ରୁ ଉର୍ଦ୍ଧ୍ୱ ଆଗଧାଡ଼ିର କର୍ମୀ ଆମ ଦଳରେ ସାମିଲ ହେଇଛନ୍ତି।
ସାର୍, ମୁଖ୍ୟମନ୍ତ୍ରୀ କେମିତି କୃତଜ୍ଞତା ଜଣାଇବେ?
ହଁ, ବହୁତ ବହୁତ। ମୋତେ ତିନିଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରିଛନ୍ତି, ଦେଇଛନ୍ତି। ମୋର ଆଜି ଧର୍ମପତ୍ନୀଙ୍କୁ ଆଜି ଟିକଟ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ 5T ଅଧ୍ୟକ୍ଷଙ୍କୁ, ଆମର ପ୍ରଣବ ପ୍ରକାଶ ଦାସଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଭଗବାନ ପଣ୍ଡା, ସୋରଡ଼ା ନିର୍ବାଚନ ମଣ୍ଡଳୀ ପୂର୍ବତନ ବିଧାୟକ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଜିଲ୍ଲା ସଭାପତି, ନାନାଦି ପଦପଦବୀରେ ରହିଥିଲି ଦୀର୍ଘ 40 ବର୍ଷ ଧରି। ଆଜି ବର୍ତ୍ତମାନ ମୁଁ ବିଜୁ ଜନତା ଦଳରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇ ବିଜୁ ଜନତା ଦଳରେ ଯୋଗଦାନ କଲି। ଆମେ ହେଉଛୁ ରାଜନୈତିକ ଦଳର ସାଙ୍ଗଠନିକ କାର୍ଯ୍ୟକର୍ତ୍ତା। ଆମେ ପିଲାରୁ କାମ କରି ଆସିଅଛୁ। 1980 ମସିହାରୁ ମୁଁ ଦଳର ରାଜନୈତିକ କାର୍ଯ୍ୟକଳାପ କରି ଆମେ ଆସିଅଛୁ। ଆମକୁ ଲୋକଙ୍କର ହିତ, ଲୋକ ଜନକଲ୍ୟାଣକାରୀ କାମ କରିବା ପାଇଁ ଆମେ ସବୁବେଳେ ତତ୍ପର ଅଛୁ। ତେଣୁ ବର୍ତ୍ତମାନ ନବୀନ ବାବୁଙ୍କର ନୀତି ଆଦର୍ଶ ଏବଂ ଲୋକଙ୍କ ଜନହିତକର କାର୍ଯ୍ୟକ୍ରମ ଦେଖି ଆମେ ଭାରତୀୟ ଜନତା ଦଳ ପରିତ୍ୟାଗ କରି ବିଜୁ ଜନତା ଦଳରେ ଯୋଗ ଦେଇଛୁ। ଆମେ ଲୋକଙ୍କର ସେବା କରିବା ପାଇଁ, ଲୋକଙ୍କ ସେବା କରିବା ଆମର ହେଲା ଜୀବନର ମୋର ମେନ୍ ମୂଳ ଲକ୍ଷ୍ୟ ହେଲା ସେୟା।
ମୁଁ ବିକାଶ ସ୍ୱାଇଁ, ବିଜୁ ଛାତ୍ର ଜନତା ଦଳ ସାଧାରଣ ସମ୍ପାଦକ, ଗଞ୍ଜାମ ଜିଲ୍ଲା। ଆପଣମାନେ ଦେଖୁଛନ୍ତି ଯେ ବିପୁଳ ସଂଖ୍ୟାରେ ବିଜେପି କର୍ମୀ ମାନେ, ସାଧାରଣତଃ କହିବାକୁ ଗଲେ ସୋରଡ଼ା ଗୋଟେ ପ୍ରକାର ବିଜେପି ବିହୀନ ଅଞ୍ଚଳ ହେଇଗଲା ଯେ ବିଜେପିର ଯୋଉମାନେ ଆଗଧାଡ଼ିର ତୁଙ୍ଗ ନେତା ଥିଲେ, ସେମାନେ ଆଜି ବିଜେପି ଛାଡ଼ି ଯୋଉ ଆମର ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆର ପ୍ରଭାବ ଆପଣମାନେ ବହୁତ ଶୀଘ୍ର ଦେଖିବାକୁ ପାଇବେ। ଏ ଯୋଉ ସାଧାରଣ ନିର୍ବାଚନ ହଉଛି, ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳ ସୋରଡ଼ା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିବ।